ଅକ୍ଟୋବର ସୁଦ୍ଧା ଦେଶରେ ଆରମ୍ଭ ହେବ 5G ସେବା। ଧୀରେ ଧୀରେ ଅନ୍ୟ ସ୍ଥାନକୁ ହେବ ବିସ୍ତାର। ଅଶ୍ୱିନୀ ବୈଷ୍ଣବ କହିଲେ, 2ରୁ 3 ବର୍ଷରେ କୋଣ ଅନୁକୋଣରେ ପହଞ୍ଚିବ ସେବା। ସରିଛି ନିଲାମ ପ୍ରକ୍ରିୟା। ବନ୍ୟାରେ ଧରାପଡ଼ିଲା ସରକାରୀ ଯୋଜନାର ସତ। ସାମ୍ନାକୁ ଆସିଲା ଚାଳଘର ଭଙ୍ଗା କାନ୍ଥର କାହାଣୀ। ଯାଜପୁରରେ ପାଣିରେ ବୁଡ଼ିଛି ଶହ ଶହ ଚାଳଘର। ପୁଣି ଚାଲିଲା ଘର କଳି। ବିଜେପି ବିଜେଡି ମୁହାଁମୁହିଁ। କଣ ହେବ ଭୁବନେଶ୍ୱର ଏମ୍ସର ନାଁ? ଆରମ୍ଭ ହେଲା ନେତାଙ୍କ ମଧ୍ୟରେ କଥା କଟାକଟି। କନକ ନ୍ୟୁଜ୍ର ବିତର୍କରେ ଭିନ୍ନ ଭିନ୍ନ ନାମକରଣ ସପକ୍ଷରେ ଯୁକ୍ତି। ରୋଚକ ହେଲା ପ୍ରସନ୍ନ ପାଟଶାଣୀ, ସୁରେଶ ରାଉତରାୟଙ୍କ ଯୁକ୍ତିତର୍କ। ଖୋଲୁନି ଇଞ୍ଜିନିୟର ଶ୍ୱେତା ଉତ୍କଳିକା କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ। ସାମ୍ନାକୁ ଆସିଲା ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାକୁ ଶ୍ୱେତା ଦେଇଥିବା ମେସେଜ। ଫଟୋ ଭାଇରାଲ ପାଇଁ ଧମକ ଦିଆଯାଉଥିବା ନେଇ ରଖିଥିଲେ ଶ୍ୱେତା। ସ୍ତ୍ରୀର କିଡନୀ ବିକିବା ପରେ ଛାଡ଼ି ଚାଲିଗଲା ସ୍ୱାମୀ। କନକ ନ୍ୟୁଜ୍ ହାତରେ ଲାଗିଲା ଚଞ୍ଚକତାର ଦସ୍ତାବିଜ। ମହିଳାଙ୍କ ଗୋଟିଏ କିଡନୀ ନଥିବା ମିଳିଲା ପ୍ରମାଣ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତନାଘନା ଆରମ୍ଭ କଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ନୂଆ ରୂପ ପାଇବ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ। ଉନ୍ନୟନମୂଳକ କାମ ପାଇଁ ମିଳିବ 1000 କୋଟି। ସେଣ୍ଟର ଫର ଏକ୍ସେଲେନ୍ସି। ଖୁବ୍ ଶୀଘ୍ର ଛାତ୍ର ସଂଖ୍ୟା 5000ରୁ 10,000କୁ ବୃଦ୍ଧି ଯୋଜନା। କୋମାରୁ ଉଠିଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। ଅମିତାଭଙ୍କ ଅଡିଓ ଶୁଣିବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ଆସିଲା ସୁଧାର। 15 ଦିନ ପରେ ଫେରିଲା ଚେତା। ମନିଟରିଂ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ହୃଦଘାତ ହେବା ପରେ ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା।